ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋ ମନ ଭଲ ନାହିଁ, ଯାହାକି ମୋର ଇନଷ୍ଟାଗ୍ରାମରେ 13,000, 13,500 କହିବାକୁ ଗଲେ ଫଲୋଅର୍ସ ଥିଲେ, ଯାହାକି ମୁଁ ନିଜ ଗୋଡ଼ରେ ଯେମିତି କୁରାଢ଼ି ମାରିଲା ଭଳି ସେମିତି ମାରିଦେଇଛି ମୋ ଇନଷ୍ଟା ଆଇଡ଼ିକି। ଯାହାକି କାଲି ଏମିତି ଗୋଟେ ପ୍ରୋବ୍ଲେମ୍ ଦେଖେଇଲା ମୋ ଆଇଡ଼ିରେ, ମୁଁ କିଛି ନ ଜାଣି ନ ପଢ଼ିକି ଆଗ ମାରିଦେଲି। ମାରିଦେଲା ପରେ ଯାହାକି ସେ ରିମୁଭ୍ ହେଇଗଲା, ଯାହାକି ଚାହିଁଲେ ବି ସେ ଆଉ ଆସିବନି ସେଇ ଆଇଡ଼ି ମୋର। ମାନେ ବହୁତ ମନ ଦୁଃଖ, ଯାହାକି ମୋର 13,000, 13,500 ଫଲୋଅର୍ସ ଥିଲେ ମଧ୍ୟ ଏମିତି ମାନେ ରିମୁଭ୍ ମାରିଦେଲି, ଯାହାକି ସେ କଟିଗଲା। ଯାହାକି ଫାଇଲ୍ରେ ଅନ୍ୟ ମୋବାଇଲରେ ସର୍ଚ୍ଚ କଲେ ଆସୁଛି, ଯାହାକି ମୋ ମୋବାଇଲରେ ସର୍ଚ୍ଚ କଲେ ଆସୁନି କି ମୋ ଆଇଡ଼ି ହିଁ ଆସୁନି। ସେଥିପାଇଁ ବହୁତ ମନ ଦୁଃଖ, କ'ଣ କରିବି ଭାବୁଛି। ହଜବ୍ୟାଣ୍ଡକୁ କହିଲି ତମ ଆଇଡ଼ିରେ ହିଁ ସର୍ଚ୍ଚ କର, ଯାହାକି ସର୍ଚ୍ଚ କଲା ପରେ ତାଙ୍କ ଆଇଡ଼ିରେ ଆସୁଛି, ଆଉ ମୋ ଫୋନ୍ରେ ସର୍ଚ୍ଚ କଲେ ଆସୁନି ଜମାରୁ। ଯାହାକି ମୋ ଇନଷ୍ଟାଗ୍ରାମ ଆଇଡ଼ି ଥିଲା it is me Ishani T, ଯାହାକି ଆପଣମାନେ ଯେଉଁମାନେ ବି ଦେଖୁଥିବେ ମୋତେ ୟୁଟ୍ୟୁବରେ, ସେମାନେ ହିଁ ଜାଣିଥିବେ ମୋ ଆଇଡ଼ି, ଯାହାକି ଭଲ ଗ୍ରୋ କରୁଥିଲା ଆଉ ଭଲ ଚାଲୁଥିଲା ମଧ୍ୟ। ଇନଷ୍ଟାରେ ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା। ସେଇଥିପାଇଁ ମୋ ମନ ଆଜି ସକାଳୁ ସକାଳୁ ଭଲ ନାହିଁ ସାଙ୍ଗମାନେ। ଚାହିଁଲେ ବି ସେ ଆଇଡ଼ି ଆଉ ଆସିବନି। ସେଇଥିପାଇଁ ମୋ ମନ ଆଜି ସକାଳୁ ଭଲ ନାହିଁ, ଯାହାକି ମୁଁ ବହୁତ ବର୍ଷ ହେଲାଣି ଇନଷ୍ଟା ଚଲାଉଥିଲି, ଯାହାକି ସେ କାଲି ଇନଷ୍ଟା ମୋର କଟିବାରେ ଥିଲା, ଯାହାକି କଟିଗଲା। ଆଉ ଏବେ ମୋର ନୂଆ ଆଇଡ଼ି ହାଉସ୍ ୱାଇଫ୍, ସେ ଆଇଡ଼ିକି ଜଲ୍ଦି ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ୍ ଫଲୋ କରିଦେବେ। ମନ ଜମାରୁ ଭଲ ନାହିଁ। ଯେଉଁମାନେ ବି ମୋତେ ଭଲ ପାଇବା ଦେଉଥିଲେ ସେମାନେ ବି ଦେବେ। ଆଉ ମୋ ଆଇଡ଼ି ନାଁ ହେଉଛି ହାଉସ୍ ୱାଇଫ୍। ସେଥିପାଇଁ ଆଜି ସକାଳୁ ସକାଳୁ ଯାହାକି ହଜବ୍ୟାଣ୍ଡଙ୍କ ପାଖକୁ କଲ୍ କରିକି ବୁଝିଦେଲି, କହିଲି ଟିକେ ସର୍ଚ୍ଚ କର ମୋ ଆଇଡ଼ିଟା, ଆଉ ମୋ ମୋବାଇଲରେ ସର୍ଚ୍ଚ କଲେ ଆସୁନି। ସେ ବି ସର୍ଚ୍ଚ କଲେ ଯାହାକି ତାଙ୍କ ମୋବାଇଲରେ ଆସୁଛି, କିନ୍ତୁ ମୋ ମୋବାଇଲରେ ନାହିଁ। ସେଥିପାଇଁ ସକାଳୁ ସକାଳୁ ଆଜି ମନ ଭଲ ନାହିଁ। ଆଉ ସାଙ୍ଗମାନେ, ମୋତେ ଯେଉଁମାନେ ଇନଷ୍ଟାରେ ଫଲୋ କରିଥିଲେ, ଯଦି ବି ମୋତେ ଦେଖିପାରୁଥିବେ ଏଇ ୟୁଟ୍ୟୁବରେ, ତାହେଲେ ଆଜିଠୁ ମୋର ନୂଆ ଚ୍ୟାନେଲ୍ ହେଉଛି ହାଉସ୍ ୱାଇଫ୍, ଯାଇକି ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ। ଆଗରୁ ଯେମିତି ଭଲ ପାଇବା ଦେଇଥିଲେ ସେମିତି ଦିଅନ୍ତୁ ମୋତେ, ମୋର ଆଶା ଆଉ ବିଶ୍ୱାସ। ମନ ମୋର କିଛି ବି ଭଲ ନାହିଁ। ଆଉ ଏମିତି କ'ଣ ମାନେ ହେଲା, ଯାହାକି ମୋ ଆଇଡ଼ି କାଲି ଏମିତି ହେଇଗଲା।